ଏ ସରକାର ଗୋଟିଏ ପଙ୍ଗୁ ସରକାର। ଏଭଳି ବହୁତ ଘଟଣା ଏଠି ମଧ୍ୟ ଘଟିଛି, ଇତିଶ୍ରୀର ଘଟଣା ଘଟିଛି ଏବଂ କଲେକ୍ଟର ନିଜେ ଜଣେ ମହିଳା, ମହିଳାମାନଙ୍କର ସୁରକ୍ଷା ଦେଇପାରୁନାହାନ୍ତି।
ପୂର୍ଣ୍ଣିମା ନାୟକ, ରାଜ୍ୟ ସମ୍ପାଦିକା, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏଇଠି ଗୋଟେ ବିକ୍ଷୋଭ ଆନ୍ଦୋଳନ ଆମେ ଏଠି କଲୁ, ରାସ୍ତାରୋକ କଲୁ। ଗତକାଲି ଯେଉଁ ଡଙ୍ଗାସିଲରେ ଗୋଟେ ଛୋଟିଆ ଶିଶୁ ସାଙ୍ଗରେ ଯେଉଁ ଦୁଷ୍କର୍ମ ହେଇଛି, ଯେଉଁଥିରେ କି ସେଇ ଆବାସିକ ବିଦ୍ୟାଳୟର ପିଅନ ଲିପ୍ତ ଅଛି। ଯେତେବେଳେ ଏ ଘଟଣାଟାକୁ ପଦାକୁ ଆସିଲା, ଯେତେବେଳେ ପୀଡ଼ିତାର ବାପା ଏତଲା ଦେବା ପାଇଁ ଗଲେ, ତାର ଏତଲା ଆଜି ପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। କାହାର ନିର୍ଦ୍ଦେଶରେ ଏଇ ଘଟଣାଟା ଘଟିଛି, ତାର ତଦନ୍ତ କରାଯାଉ। ପ୍ରଥମ ବିଷୟ ଏଇଟା ରଖିବି। ଦ୍ୱିତୀୟ ବିଷୟ ହେଉଛି କି ଗୋଟେ ଆବାସିକ ବିଦ୍ୟାଳୟ ଭିତରେ ଏତେ ବଡ଼ ଗୋଟେ ଜଘନ୍ୟ କାଣ୍ଡ ଘଟିଲା, ସେଇ କାଣ୍ଡର କ'ଣ କାହାକୁ କିଛି ସୁରାକ ମିଳିଲା ନାହିଁ? ଯେଉଁମାନେ ପ୍ରଧାନ ଶିକ୍ଷକ ଅଛନ୍ତି, ସେଇ ହଷ୍ଟେଲ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କ'ଣ ଚିରନିଦ୍ରାରେ ଶୋଇଥିଲେ? ଏଇଟା ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ସେଇ ଛୁଆଟାର, ସେଇ 7 ବର୍ଷର ଛୁଆ ଯାହା ସାଙ୍ଗରେ ଧର୍ଷଣ ହେଇଛି, ସେଇ ଛୁଆଟା ବର୍ତ୍ତମାନ ରାୟଗଡ଼ା ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ଆମେ ସମସ୍ତେ ଜାଣିଛେ ରାୟଗଡ଼ା ହସ୍ପିଟାଲର ପରିସ୍ଥିତି କ'ଣ। ସେଇଭଳିଆ ପରିସ୍ଥିତିରେ ସେଇ ପୀଡ଼ିତାକୁ କୋଉ ଭଳିଆ ଆମେ ଆଶା କରିବା ଟ୍ରିଟମେଣ୍ଟ ମିଳୁଥିବ? ନିହାତି ଭାବରେ ମୁଁ ଆଜି ବିଷୟ ରଖିବି ଆପଣମାନଙ୍କ ସାମ୍ନାରେ, ସେଇ ଛୁଆଟାକୁ ତାର ଫର୍ଦର ଟ୍ରିଟମେଣ୍ଟ ପାଇଁ, ତାର ଠିକ୍ ଉପଚାର ପାଇଁ ବାହାରକୁ ପଠାଯାଉ, ତାକୁ ଶୀଘ୍ର ସୁସ୍ଥ କରାଯାଉ ଏବଂ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମସ୍ତଙ୍କୁ ନିଲମ୍ବନ ମଧ୍ୟ କରାଯାଉ। ପ୍ରଶାସନ ଉପରେ ମଧ୍ୟ ମୁଁ ପ୍ରଶ୍ନ ଉଠେଇବି, ମୁଁ ଆମର ଆରକ୍ଷୀ ଡିପାର୍ଟମେଣ୍ଟରେ ମଧ୍ୟ ପ୍ରଶ୍ନ ଉଠେଇବି, ସେମାନେ କାହିଁକି ବିଳମ୍ବ କରୁଛନ୍ତି ଏତଲା ନେବା ପାଇଁ? ସେମାନଙ୍କୁ କ'ଣ ପ୍ରେସରାଇଜ କରାଯାଉଛି? ବିଜେଡି ସରକାର କ'ଣ ତାଙ୍କୁ ପ୍ରେସର କରୁଛି କୌଣସି କାର୍ଯ୍ୟକ୍ରମ, କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ? ଆଜି ସମସ୍ତ ମା ମାନେ ଏଇ ବିକ୍ଷୋଭରେ ସାମିଲ ହେଇଛନ୍ତି। ମା ମାନଙ୍କର ମନକୁ ଆଘାତ ହଉଛି। ଯୋଉ ମାକୁ ସମ୍ମାନର ଡିଣ୍ଡିମ ପିଟୁଛନ୍ତି, ସେଇଟାକୁ ଆଜି ଏଇ ଘଟଣା ହେଇସାରିଲା ପରେ ପୁଣି ଥରେ ଭୁଲ ସାବ୍ୟସ୍ତ କରୁଛନ୍ତି। ମୁଁ ଆର ପୁରା ଘୋର ନିନ୍ଦା କରୁଛି, କେବେ ମଧ୍ୟ ରହିବା କଥା ନୁହେଁ। ଯେହେତୁ ଏଇଟା ଗୋଟେ ବାଳିକା ସରକାରୀ ବିଦ୍ୟାଳୟ, ସେଇ ଜାଗାରେ କେବଳ ମହିଳା କର୍ତ୍ତୃପକ୍ଷ ହିଁ ରହିବା ଦରକାର।
ରାୟଗଡ଼ା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନେତୃତ୍ୱରେ ଆଜି ଯେଉଁ ଘଟଣା ଡଙ୍ଗାସିଲ ରାୟଗଡ଼ା ଜିଲ୍ଲାର ହେଇଛି, ନିନ୍ଦନୀୟ ଘଟଣା। ଗୋଟେ କୋମଳମତୀ ଶିଶୁକୁ ଗୋଟେ ପିଅନ ଯେଭଳି ଭାବରେ ଦୁଷ୍କର୍ମ କରିଛି, ଇଏ ସାରା ଓଡ଼ିଶା ଏବଂ ଭାରତକୁ ଚକିତ କରୁଛି। ତେଣୁ ଏ କଥାଟାକୁ ନିନ୍ଦା କରୁଛୁ, ତାକୁ ଫାଶୀ ଦିଆଯାଉ ଏବଂ ତୁରନ୍ତ ରାୟଗଡ଼ାରେ ଚିକିତ୍ସିତ ହେଉଥିବା ଶିଶୁକୁ ସ୍ଥାନାନ୍ତର କରି ଭୁବନେଶ୍ୱର କିମ୍ବା ବିଶାଖାପାଟଣା ନିଆଯାଉ। ତାଙ୍କୁ କୋଟିଏ ଟଙ୍କାରୁ ଅଧିକା କ୍ଷତିପୂରଣ ଦେଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ଆମେ ତାକୁ ଦାବି କରୁଛୁ। ଏବଂ ଏଠିକାର ଏସ୍ପି ଏବଂ କଲେକ୍ଟର ନିଜେ ଜଣେ ମହିଳା, ମହିଳାମାନଙ୍କର ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଏ କଥା ମଧ୍ୟ ସରକାର ଚିନ୍ତା କରିବା କଥା। ତାର ସହିତ ଏଠିକାର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଜଣେ ବିଧାୟକ ମନ୍ତ୍ରୀ ଭାବରେ, କେବଳ ଗୋଟିଏ ବିଭାଗର ମନ୍ତ୍ରୀ ନୁହନ୍ତି, ଲ ବା କାନୁନ ମନ୍ତ୍ରୀ, ତା ସହିତ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ରହିଛନ୍ତି ଏବଂ ଯେଉଁଠିକି ତାଙ୍କର ବିଭାଗର ତାଙ୍କରି ସ୍କୁଲରେ ଏ ଘଟଣାଟା ହେଇଛି ଏବଂ ଗୋଟିଏ କୋମଳମତୀ 7 ବର୍ଷର ଝିଅକୁ। ତେଣୁ ଇଏ କଥା ସରକାର ବିଚାର କରିବା କଥା। ତେଣୁ ଆମେ ପ୍ରତିବାଦ କରୁଥିଲୁ। ଆଗାମୀ ଦିନରେ ଯଦି ୟାର କୌଣସି ପ୍ରକାର ପଦକ୍ଷେପ ନିଆଯିବ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ସରକାର ଗୋଟିଏ ପଙ୍ଗୁ ସରକାର। ଏଭଳି ବହୁତ ଘଟଣା ଏଠି ମଧ୍ୟ ଘଟିଛି, ଇତିଶ୍ରୀର ଘଟଣା ଘଟିଛି ଏବଂ ବହୁ ଘଟଣା ଏଭଳି ଘଟିଛି। ଦେଖନ୍ତୁ, ଆମେ ଶୁଣିବାକୁ ପାଉଛୁ ଏପରିକି ତାଙ୍କର ଭାଇ ସାଙ୍ଗରେ ତାଙ୍କର ପୀଡ଼ିତାର ବାପା ଆସିଛନ୍ତି ଏସ୍ପି ଅଫିସକୁ। ଏବେ ମଧ୍ୟ ତାର ଏଫଆଇଆରଟା ଏସ୍ପି ନିଜେ ନେଉନାହାନ୍ତି। ୟାରଠୁ ଦୁଃଖଦ ଘଟଣା ମୋତେ ଲାଗୁଛି ସାରା ଭାରତ ବର୍ଷରେ ନାହିଁ, ପୁଣି ଆମ ଗାଁରେ ହେଉଛି। ତେଣୁ ଆକୁ ସରକାର ନିଶ୍ଚିତ ଭାବରେ ସୁରକ୍ଷା ଦେବା କଥା। ଇଏ କଥାକୁ କୋଉଠି ନା କୋଉଠି ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ।